ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ନୋ your state ସିରିଜ୍ର ଆଉ ଗୋଟେ ଭିଡ଼ିଓ, ଯେଉଁଟାକି ଆମର ମହାରାଷ୍ଟ୍ରକୁ ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ କଥା ଆସିଲା ମହାରାଷ୍ଟ୍ରର ମ୍ୟାପ୍। ଏଇଟା ମହାରାଷ୍ଟ୍ରର ଷ୍ଟେଟହୁଡ୍ ଡେ 1 ମେ 1960। କ୍ୟାପିଟାଲ ରହିଲା ମୁମ୍ବାଇ। ଅଫିସିଆଲ ଲାଙ୍ଗୁଏଜ ହେଉଛି ମରାଠୀ। ଜିଲ୍ଲା ସଂଖ୍ୟା ମହାରାଷ୍ଟ୍ରର 36। MLA strength 288। Rajya Sabha seat ହେଉଛି 19। ଲୋକସଭା ସିଟ୍ ରହିଲା ଆମର 48। ଏବେ ଆସିଲା ବର୍ତ୍ତମାନର ଗଭର୍ଣ୍ଣରଙ୍କ କଥା। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ରମେଶ ବ୍ୟାସ। ବର୍ତ୍ତମାନ ସିଏମ୍ ଅଛନ୍ତି ଏକନାଥ ସିନ୍ଦେ। ଯଦି ଆମେ ଦେଖିବା ଫାଷ୍ଟ ଗଭର୍ଣ୍ଣରଙ୍କ କଥା, ଫାଷ୍ଟ ଗଭର୍ଣ୍ଣର କିଏ ରହିଲେ ଆମର ମହାରାଷ୍ଟ୍ର? ଯଦି ଦେଖିବା, ତାଙ୍କ ନାଁ ମନେ ରଖିବେ ରାଜା ମହାରାଜ ସିଂ। ଠିକ୍ ଅଛି, ରାଜା ମହାରାଜ ସିଂ ମନେ ରଖିବେ। ରାଜା ମହାରାଜ ସିଂ ପ୍ରଥମ ଗଭର୍ଣ୍ଣର। ଫାଷ୍ଟ ସିଏମ୍, ବର୍ତ୍ତମାନ ତ ସିଏମ୍ ଆମେ ଦେଖିଦେଲେ ଏକନାଥ ସିନ୍ଦେ। ଫାଷ୍ଟ ସିଏମ୍ ମହାରାଷ୍ଟ୍ରର ଯଦି କୁହାହବ, ସେଇଟାକୁ ସମସ୍ତେ ମନେ ରଖିବେ ଟିକେ, ଯଶୱନ୍ତ ରାଓ ଚୌହାନ। ଯଶୱନ୍ତ ରାଓ ଚୌହାନ ରହିଲେ ପ୍ରଥମ ସିଏମ୍ ଚିଫ୍ ଆମର ମହାରାଷ୍ଟ୍ରର। ତ ଏବେ ସମସ୍ତେ ଟିକେ ଆନ୍ସର କରନ୍ତୁ କି ଛତିଶଗଡ଼ର ଫାଷ୍ଟ ସିଏମ୍ କିଏ ଥିଲେ? ଛତିଶଗଡ଼ର ଫାଷ୍ଟ ସିଏମ୍। ଏବେ ଦେଖିବା, ହାଇକୋର୍ଟ ରହିଲା ବମ୍ବେ high court. Present chief justice କିଏ ଅଛନ୍ତି ବମ୍ବେ ହାଇକୋର୍ଟର? ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଷ୍ଟେଟ୍ ଟୁରିଜିମ୍ ଟ୍ୟାଗଲାଇନ୍ ହେଉଛି ଆମର କ'ଣ ମହାରାଷ୍ଟ୍ରର? ଅନଲିମିଟେଡ୍। ଏବେ ଟିକେ ଡିଟେଲ ମ୍ୟାପ୍ ଦେଖିବା ମହାରାଷ୍ଟ୍ରର କି ଏଇଠି ଅଛି ଆମର ମହାରାଷ୍ଟ୍ର, ଯେଉଁଟା ଆମର ୱେଷ୍ଟ କୋଷ୍ଟରେ ଆରାବିଆନ୍ ସି ସହିତ ବର୍ଡର ସେୟାର କରୁଛି। ଜାଣି କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି? ପ୍ରଥମେ ଆସିଲା ଆମର କର୍ଣ୍ଣାଟକା, ତାପରେ ଗୋଆ, ଦେନ୍ ତିନିରେ ତେଲେଙ୍ଗାନା, ଚାରିରେ ଛତିଶଗଡ଼, ପାଞ୍ଚରେ ଗୁଜୁରାଟ, ଛଅରେ ମଧ୍ୟପ୍ରଦେଶ। ୟୁନିୟନ ଟେରିଟୋରି ହିସାବରେ ଆମର ଯେଉଁ ଡାମନ ଡିଉ, ଦାଦରା ନଗର ହାବେଳି, ସେଇଟା ସହିତ ବର୍ଡର ସେୟାର କରୁଛି ଆମର ମହାରାଷ୍ଟ୍ର। ମ୍ୟାପ୍ରେ ମଧ୍ୟ ଦେଖିପାରିବା ଆମେ। ଏଇଠି ରହିଲା ମଧ୍ୟପ୍ରଦେଶ, ଗୁଜୁରାଟ, ଡାମନ ଡିଉ, ଦାଦରା ନଗର ହାବେଳି ଏଇଠି ଗଲା। ଦେନ୍ ଏଇଠି ଆସିଲା ଗୋଆ, ତାପରେ ଆସିଲା କର୍ଣ୍ଣାଟକା, ଏଇଠି ଆସିଲା ତେଲେଙ୍ଗାନା, ଦେନ୍ ଏଇଠି ରହିଲା ଛତିଶଗଡ଼। ସିଟି ସବୁ ଅଛି ଯେଉଁ ଆମର ମହାରାଷ୍ଟ୍ରରେ, କାହାର କ'ଣ ନିକ୍ ନେମ୍? ମୁମ୍ବାଇକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡସ୍ କୁହାଯାଏ। ଗେଟୱେ ଅଫ୍ ଇଣ୍ଡିଆ, ସେଇଟା ବି ମୁମ୍ବାଇରେ ଅଛି, ମୁମ୍ବାଇକୁ ମଧ୍ୟ ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ। Financial capital of India, city of dreams, city of malls and skyscrapers, Hollywood of India, maximum city ମଧ୍ୟ ମୁମ୍ବାଇକୁ କୁହାଯାଏ। ନାଗପୁର ଆମର ଅରେଞ୍ଜ ପ୍ରଡକ୍ସନ୍ ପାଇଁକି ବହୁତ ଜଣାଶୁଣା ଆମର ନାଗପୁର, ସେଥିପାଇଁ ତାକୁ ଅରେଞ୍ଜ ସିଟି କୁହନ୍ତି। ପୁନେ ରହିଲା Deccan Queen, Oxford of the East କୁହାଯାଏ ପୁନେକୁ। ୟବତମାଲ କଟନ ସିଟି, ଜାଲଗାଁव ଏଟାକୁ ବାନାନା ସିଟି କୁହନ୍ତି। ନାସିକ wine capital of India, grape city of India ଆଉ କାଲିଫର୍ଣ୍ଣିଆ ଅଫ୍ ଇଣ୍ଡିଆ କୁହନ୍ତି। ସୋଲାପୁର textile city of India. Kolhapur ଆମର ଯେଉଁଟା ରହିଲା, ଏଇଟା କୁହାଯାଏ ସିଟି ଅଫ୍ ରେସଲର୍ସ। ଏ କୋହ୍ଲାପୁରଟା କାହିଁକି ସିଟି ଅଫ୍ ରେସଲର୍ସ କୁହାଯାଇଛି? ଏଇଠି ଆମର ଜଣେ ଫେମସ୍ ରେସଲର ଥିଲେ ଯିଏକି କେଡି ଯାଦବ, ତାଙ୍କର ଜନ୍ମସ୍ଥାନ ହେଉଛି କୋହ୍ଲାପୁର। ତ ତାଙ୍କର ଯେଉଁ ପ୍ରଥମ 1952 ମସିହାରେ ସେ ଇଣ୍ଡିଭିଜୁଆଲ ବ୍ରୋଞ୍ଜ ମେଡାଲ ପାଇଥିଲେ ଅଲମ୍ପିକରେ 1952 ମସିହାରେ, ତ ସେଥିପାଇଁକି ତାଙ୍କ ନାଁରେ, ତାଙ୍କ ନାଁକୁ ନେଇ ଆଉ ସେ ଯେଉଁ ଏରିଆଟା ରହିଲା ଆମର ଜାଣି କୋହ୍ଲାପୁର, ରେସଲର ବହୁତ ଦେଖିବାକୁ ମିଳନ୍ତି, ସେଥିପାଇଁକି କୁହାଯାଏ କୋହ୍ଲାପୁରକୁ ସିଟି ଅଫ୍ ରେସଲର୍ସ। ତ ଏବେ ଟିକେ ଆଗକୁ ଦେଖିବା ଆମେ ଷ୍ଟେଟ୍ ସିମ୍ବଲ୍ସ। ଏଇଟା ରହିଲା ମହାରାଷ୍ଟ୍ରର ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଏମ୍ବ୍ଲେମଟା। ଏଇଟା ଆସିଲା ଆମର Indian giant squirrel state animal, yellow footed green pigeon state bird, state flower ରହିଲା ପ୍ରାଇଡ୍ ଅଫ୍ ଇଣ୍ଡିଆ ବା ଜରୁଲ ଏଟାକୁ କୁହାଯାଏ। ମ୍ୟାଙ୍ଗୋ ଟ୍ରି ରହିଲା ଷ୍ଟେଟ୍ ଟ୍ରି। ଷ୍ଟେଟ୍ର ବଟରଫ୍ଲାଏ ହେଉଛି ବ୍ଲୁ ମର୍ମନ। ବ୍ଲୁ ମର୍ମନ ରହିଲା ଆମର ଷ୍ଟେଟ୍ ବଟରଫ୍ଲାଏ। ଏବେ ଟିକେ ଦେଖିବା ଫେୟାର ଆଣ୍ଡ ଫେଷ୍ଟିଭାଲ କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଫେୟାର ଆଣ୍ଡ ଫେଷ୍ଟିଭାଲ ରହିଲା ଗୁଡ଼ି ପାଡ଼ୁଆ, ଯେଉଁଟାକି ମହାରାଷ୍ଟ୍ରର ନ୍ୟୁ ଇୟର ବୋଲି, ନ୍ୟୁ ଇୟର ସେଲିବ୍ରେସନ୍ ଯେଉଁଟା ଆମର, ସେଇଟା ହେଉଛି ଗୁଡ଼ି ପାଡ଼ୁଆ ଫେଷ୍ଟିଭାଲଟେ। ଏବେ ଆସିଲା ଆଉ ଗୋଟେ ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀ କି ମନେ ରଖିବେ ସମସ୍ତେ, ବିଜି ତିଲକ, ବାଲ ଗଙ୍ଗାଧର ତିଲକ ଏଇଟାକୁ ଆରମ୍ଭ କରିଥିଲେ ଆମର ମହାରାଷ୍ଟ୍ରରେ। ବଟ ପୂର୍ଣ୍ଣିମା, ରଙ୍ଗପଞ୍ଚମୀ, ନାଗ ପଞ୍ଚମୀ, ଦଶହେରା, ପୋଲା, ବନଗଙ୍ଗା ଫେଷ୍ଟିଭାଲ, ଏଲୋରା ଫେଷ୍ଟିଭାଲ, ଏସବୁ ଆମର ଦେଖିବାକୁ ମିଳେ ମହାରାଷ୍ଟ୍ରରେ। ଡାନ୍ସ ସବୁ କ'ଣ ରହିଲା? କିଛି ବି କ୍ଲାସିକାଲ ଡାନ୍ସ ଆମର ନାହିଁ ମହାରାଷ୍ଟ୍ରରେ। ଯାହା ଦେଖିବାକୁ ମିଳିବ ଆମକୁ ସବୁ ଫୋକ୍ ଡାନ୍ସ, ଫୁଗୁଡ଼ି, ଲାବାନୀ, ଧଙ୍ଗଡ଼ି, ଦିଣ୍ଡି ଡାନ୍ସ, ତମାସା, କୋଲି ଡ୍ୟାନ୍ସ, ଏଇଟା ରିପିଟ୍ ହେଇଯାଇଛି ଟିକେ, ଧଙ୍ଗରୀ। ତାପରେ କାଲା ଡ୍ୟାନ୍ସ ରହିଲା। ଏଇ ଯେଉଁ ଫୁଗୁଡ଼ି ଯେଉଁଟା ଅଛି, ଏ ଫୁଗୁଡ଼ିଟା ସମସ୍ତେ ଟିକେ ମନେ ରଖିବେ। କିଛିଟା ଜାଗାରେ ଫୁଗୁଡ଼ିଟା ଗୋଆର ମଧ୍ୟ ଥାଏ। ଆକ୍ଚୁଆଲି ଏଇଟା ଗୋଆ, ମହାରାଷ୍ଟ୍ର ବୋଥ୍ ରିଜିଅନ୍ ଏଟାକୁ ସେଲିବ୍ରେଟ୍ କରନ୍ତି ଏଟାକୁ। ତାପରେ ନ୍ୟାସନାଲ୍ ପାର୍କ ଆମେ ଯଦି ଦେଖିବା, ନ୍ୟାସନାଲ୍ ପାର୍କ ଆସିଲା ଆମର ଚନ୍ଦୋଲି, ଗୁଗାମଲ, ନୱାଗାଁव, ପେଞ୍ଚ, ଯେଉଁଟାକି ଜବାହରଲାଲ ନେହେରୁ ପେଞ୍ଚ ନ୍ୟାସନାଲ୍ ପାର୍କ, ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ବା ବୋରିଭେଲି ନ୍ୟାସନାଲ୍ ପାର୍କ, ତଡୋବା। ଏତିକି ରହିଲା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ ଆମକୁ ମହାରାଷ୍ଟ୍ରରେ। ଏବେ ଦେଖିବା ଆଗକୁ ଟିକେ ରାମସାର ସାଇଟ୍, ନାନ୍ଦୁର ମାଧମେଶ୍ୱର, ଲୁନାର ଲେକ୍, ଥାନେ କ୍ରିକ୍, ଏସବୁ ରହିଲା ଆମର ରାମସାର ସାଇଟ୍ ମହାରାଷ୍ଟ୍ରରେ। Bor tiger reserve, Nagaon Najigra tiger reserve, Sahyadri, Pench, Tadoba Andhari, Melghat, ଏସବୁ ରହିଲା ଟାଇଗର ରିଜର୍ଭର ଲିଷ୍ଟ। ବାର୍ଡ ସାଞ୍ଚୁରୀ ଆମର କ'ଣ ରହିଲା ମହାରାଷ୍ଟ୍ରରେ? Mayani bird sanctuary, Great Indian bustard sanctuary, Jayakwadi bird sanctuary, Jawaharlal Nehru bustard sanctuary। ତାପରେ ଆସିଲା କର୍ଣ୍ଣାଲା bird sanctuary, Naigaon Mayur wild life sanctuary, Nandur Madhmeshwar bird sanctuary। ତ ୱାଟରଫଲ୍ ମାନଙ୍କର ଯଦି ଦେଖିବା, ଦାଭସା ୱାଟରଫଲ୍, ବଜରାଇ, କୁନେ, ଗୋଦାବରୀ ନଦୀ ଉପରେ ଏଇଟା ଅଛି ଆମର ସୋମେଶ୍ୱର ୱାଟରଫଲ୍ ବା ଦୁଧ ସାଗର ଫଲ୍ ମଧ୍ୟ ସେଟାକୁ କୁହନ୍ତି। ଅମ୍ବ୍ରେଲା ଫଲ୍ ଯେଉଁଟାକି ପ୍ରବରା ନଦୀ ଉପରେ ଅଛି। ଲିଙ୍ଗମାଲା ୱାଟରଫଲ୍, ରାନ୍ଧା ଫଲ୍ ଯେଉଁଟାକି ପ୍ରବରା ନଦୀରେ। ସେ ପ୍ରବରାଟା ହେଉଛି ଆମର ଗୋଦାବରୀର ଗୋଟେ ଛୋଟ ଟ୍ରିବ୍ୟୁଟାରୀଟେ। ଏଇଠି ଯେଉଁ ସୋମେଶ୍ୱର ୱାଟରଫଲ୍ ଆଉ ଦୁଧସାଗର ଫଲ୍ ଯେଉଁଟା ଅଛି ଗୋଦାବରୀ ନଦୀ ଉପରେ, ଏଇଟା କେହି କନଫ୍ୟୁଜ୍ ହେବେନି। ଏ ସୋମେଶ୍ୱର ୱାଟରଫଲ୍ ଏଇଟା ଆଉ ଗୋଟେ ନାଁଟେ, କିନ୍ତୁ ଦୁଧସାଗର ୱାଟରଫଲ୍ ଆମର ଯଦି ଦେଖାଯିବ, ସେଇଟା ହେଉଛି ଦୁଧସାଗର ୱାଟରଫଲ୍ଟା କେଉଁଠି? ଗୋଆରେ। ଏବେ ଦେଖିବା ଲେକ୍ ମାନଙ୍କ କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଲେକ୍ ରହିଲା ଆମର ଲୋନାର ଲେକ୍। ଏ ଲୋନାର ଲେକ୍ ହେଉଛି ଗୋଟେ ଟାଇପ୍ର କ୍ରେଟର ଲେକ୍। କ୍ରେଟର ଲେକ୍ ଏଇଟା ହେଉଛି ଲୋନାର ଲେକ୍। ତାପରେ ଆସିଲା ଶୁକ୍ରାରୀ ଲେକ୍, ଦେନ୍ ବେନା ଲେକ୍, ପୋବାଇ ଲେକ୍, ଉପବନ ଲେକ୍, ବିହାର ଲେକ୍, ରଙ୍କାଲ ଲେକ୍, ଏସବୁ ଦେଖିବାକୁ ମିଳିବ ଆମକୁ ମହାରାଷ୍ଟ୍ରରେ ଲେକ୍ ମାନଙ୍କର ଲିଷ୍ଟଟା। ରିଭର ମାନଙ୍କ ଭିତରେ ଯଦି ଦେଖିବା, କ୍ରିଷ୍ଣା, ଗୋଦାବରୀ, ପେଞ୍ଚ, ପେନଗଙ୍ଗା, କୋଏନା, ନର୍ମଦା, ଭୀମା, ତାପ୍ତି, ଏଇସବୁ ନଦୀ ଗୁଡ଼ାକ ଦେଖିବାକୁ ମିଳିବ। ଡ୍ୟାମ୍ ରହିଲା କୋଏନା ଡ୍ୟାମ୍, ସବୁଠୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ମହାରାଷ୍ଟ୍ରର କୋଏନା ଡ୍ୟାମ୍, ଯେଉଁଟାକି କୋଏନା ନଦୀ ଉପରେ ଅଛି। ଜୟକୱାଡ଼ି ଡ୍ୟାମ୍ ଯେଉଁଟାକି ଗୋଦାବରୀ ନଦୀ ଉପରେ ଅଛି। ଉଜାନି ଡ୍ୟାମ୍ ଭୀମା ନଦୀ ଉପରେ। ଇସାପୁର ଡ୍ୟାମ୍ ପେନଗଙ୍ଗା ନଦୀ ଉପରେ ଅଛି। ଏଇ ଯେଉଁ ନାନ୍ଦେଡ଼ ଅଛି, ସେଇ ଜାଗାରେ ଅଛି ଏଇଟା। ଦେନ୍ ଆସିଲା ଆମର ତୋତଲାଧୋ ଡ୍ୟାମ୍, ଯେଉଁଟାକି ପେଞ୍ଚ ନଦୀ ଉପରେ ଅଛି ନାଗପୁରରେ। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁ କେଉଁ ଜାଗାରେ ସବୁ ଅଛି ମହାରାଷ୍ଟ୍ରରେ? ଭିପୁରୀ, ଭୀରା, ତାପରେ ମାହେଙ୍କୋ, ଦେନ୍ Koyna hydro electric project, Khopoli hydro electric power plant, Bhira tail race, Tillari hydro electric power plant, Vaitarna hydro electric power plant, then ଭଣ୍ଡାରଡାର ଆମର hydro electric power plant। Hydro electric power plant ସବୁ ଏତେ ଆମର ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ହେଲେ ବି ସବୁ ଖାଲି ଲିଷ୍ଟ ଗୋଟେ ଥର ଦେଖିଥିବେ ଆମେ। କିନ୍ତୁ ଡ୍ୟାମ୍ ମାନଙ୍କୁ ଯେତିକି ଆମର ଯେଉଁ ପାଞ୍ଚଟା ଡ୍ୟାମ୍ ଦେଖିଲେ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ, ଏ ସବୁକୁ ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ଏବେ ଦେଖିବା ଆମେ ଟିକେ ରିସର୍ଚ୍ଚ ସେଣ୍ଟର ମାନଙ୍କ ପାଖକୁ ଯିବା। ଏ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, National Research Centre for Pomegranate, ଏଇଟା ସୋଲାପୁରରେ ଅଛି। ଗ୍ରେପ୍ ମାନଙ୍କର ରିସର୍ଚ୍ଚ ସେଣ୍ଟରଟା ଅଛି ପୁନେରେ। ଦେନ୍ ଆସିଲା National Institute of Abiotic Stress Management, Malegaon, Maharashtra. Directorate on Onion and Garlic Research, Pune, Maharashtra. Directorate of Floriculture Research, Pune, Maharashtra. Central Institute of Fisheries Education, Mumbai. Central Institute of Research on Cotton Technology, ଏଇଟା ମଧ୍ୟ ମୁମ୍ବାଇରେ। Central Institute of Cotton Research, Nagpur. Central Citrus Research Institute, ଏଇଟା ଆସିଲା ଆମର ନାଗପୁରରେ। ସ୍ପୋର୍ଟସ ଷ୍ଟାଡିୟମ ସବୁ ଯଦି ଦେଖିବା ଆମେ, ୱାଙ୍ଖଡ଼େ ଷ୍ଟାଡିୟମ କ୍ରିକେଟର ବହୁତ ଫେମସ୍, ସେଇଟା ମୁମ୍ବାଇରେ। DY Patil stadium football ଷ୍ଟାଡିୟମଟେ ନଭି ମୁମ୍ବାଇରେ। ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମଟେ, ଏଇଟା ବି ନାଗପୁର। ଜବାହରଲାଲ ନେହେରୁ ଷ୍ଟାଡିୟମ କ୍ରିକେଟ ଷ୍ଟାଡିୟମ ଗଲା, ଏଇଟା ମଧ୍ୟ ଆମର ମହାରାଷ୍ଟ୍ରରେ ଅଛି। ପୁନେ କୋପରେଜ ଫୁଟବଲ ଷ୍ଟାଡିୟମ, ଏଇଟା ମୁମ୍ବାଇ। ମହିନ୍ଦ୍ରା ହକି ଷ୍ଟାଡିୟମ ନଭି ମୁମ୍ବାଇ। PCMC hockey stadium, ଏଇଟା ଗଲା ପିମ୍ପ୍ରି ଚିଞ୍ଚୱାଡ଼, ଯେଉଁଟାକି ଆମର ମହାରାଷ୍ଟ୍ର ଯାଉଛି। BPT ground ଏଇଟା ମଧ୍ୟ ମୁମ୍ବାଇରେ। ତ ଏବେ ଦେଖିବା ଆମେ ଟିକେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର। ଏଇ ଯେଉଁ ଅଛି ଆମର RBI, ସେବି, ୟା ପାଖରେ ଯେଉଁ ଇୟର ସବୁ ମେନସନ୍ ହେଇଛି, ଏଇଟା ହେଉଛି ତାଙ୍କର କେବେ ତାର ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଛି। LIC, ଇଏ ସବୁ ରହିଲା। ଇଏ ଯେତିକି ଅର୍ଗାନାଇଜେସନ୍ ଏଠି ଆମର ମେନସନ୍ ଅଛି, ସବୁର ହେଡ଼କ୍ୱାର୍ଟର ଆସିଯିବ ଆମର ମୁମ୍ବାଇ। LIC ରହିଲା 1956, CBFC, Central Board for Film Certification, 1951, BCCI 1928, କେଭିଆଇସିର headquarter ମଧ୍ୟ ମୁମ୍ବାଇରେ, Khadi Village and Industries Commission, ABC, Audit Bureau of Circulation, ABC ଏଇଟା ରହିଲା ଆମର 1948, NABARD 1982, ଏଇଟା ମଧ୍ୟ ହେଡ଼କ୍ୱାର୍ଟର ମୁମ୍ବାଇ। ସେବିର 1992, RBI 1935। ଏ ସବୁର ହେଡ଼କ୍ୱାର୍ଟର ଦେଖିବାକୁ ମିଳିବ ଆମକୁ ମୁମ୍ବାଇରେ। ଏଇଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କଥା ଆମେ ଯଦି ଦେଖୁଛେ, ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଟାକି ତାରାପୁର ମହାରାଷ୍ଟ୍ରରେ ଅଛି। ଆଉ ଗୋଟେ ଆମକୁ ନ୍ୟୁକ୍ଲିୟର ରିଆକ୍ଟରଟେ ମନେ ରଖିବାକୁ ପଡ଼ିବ, ଅପ୍ସରା। ଏଇ ଯେଉଁ ଅପ୍ସରା ନ୍ୟୁକ୍ଲିୟର ରିଆକ୍ଟର, ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର। ଅପ୍ସରା ନାଁଟା ମନେ ରଖିବେ ସମସ୍ତେ। Thermal power plant, Amravati thermal power plant, Chandrapur super thermal power station, Khaparkheda, Tiroda, Parli Uran gas turbine power plant, ଇଏ ସବୁ ହେଉଛି ଆମର ମହାରାଷ୍ଟ୍ରର। ଏୟାରପୋର୍ଟ ଯଦି ଦେଖିବା, ଏୟାରପୋର୍ଟର ଲିଷ୍ଟ ନାଗପୁରରେ ଅଛି ଡକ୍ଟର ବାବା ସାହେବ ଆମ୍ବେଦକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାପରେ ଏଇଟା ଆମର ଆସିଲା ପୁନେ ଏୟାରପୋର୍ଟ, ପୁନେରେ ପୁନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ନାସିକ ଏୟାରପୋର୍ଟ ଯେଉଁଟାକି ଇଣ୍ଟରନ୍ୟାସନାଲ, ଔରଙ୍ଗାବାଦରେ ଔରଙ୍ଗାବାଦ ଏୟାରପୋର୍ଟ। ନାଗପୁରରେ ଦେଖିଲେ ଆମେ ବାବା ସାହେବ ଆମ୍ବେଦକରଙ୍କର। ଏବେ ଦେଖିବା ମୁମ୍ବାଇରେ କାହା ନାଁରେ ଅଛି? ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଗୋଟେ ଏୟାରପୋର୍ଟ ଅଛି ଆମର ନାନ୍ଦେଡ଼ରେ। ନାନ୍ଦେଡ଼ରେ ଅଛି ଆମର ଗୁରୁ ଗୋବିନ୍ଦ ସିଂଙ୍କ ନାଁରେ ଏୟାରପୋର୍ଟଟେ, ଗୁରୁ ଗୋବିନ୍ଦ ସିଂ ଜି ଏୟାରପୋର୍ଟ। ଏଇଟା ଅଛି ଆମର ନାନ୍ଦେଡ଼ ମହାରାଷ୍ଟ୍ରରେ। ତ ଏବେ ଦେଖିବା ଆମେ ମହାରାଷ୍ଟ୍ର ବିଷୟରେ, ତାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ସବୁ ଅଛି important. Jayakwadi wild life sanctuary, Dainaganga wild life sanctuary, Melghat wild life sanctuary, ଯେଉଁଟାକି ଗୋଟେ ଟାଇଗର ରିଜର୍ଭ ମଧ୍ୟ, ବୋର୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ବି ଗୋଟେ ଟାଇଗର ରିଜର୍ଭ, ନାଜିଗ୍ରା, ଅନ୍ଧେରି, ତାପରେ ଆସିଲା ଭମ୍ରଗଡ଼, ପ୍ରାଣହିତା, ଘୋଜାରୀ, ଦେନ୍ ଟିପେଶ୍ୱର, ପେନଗଙ୍ଗା, କାଟେପୂର୍ଣ୍ଣା, ଲୋନାର, ଦେନ୍ କୋଏନା, Fasan wild life sanctuary, Bhimashankar wild life sanctuary, Thane Creek flamingo wild life sanctuary, Tungareshwar wild life sanctuary, Tansa, Nandur Madhmaheshwar wild life sanctuary, ଯେଉଁଟାକି ମହାରାଷ୍ଟ୍ରର ଫାଷ୍ଟ ରାମସାର ସାଇଟ୍। ତ ଏଇଠି ରାମସାର ସାଇଟ୍ କଥା ଆମେ ଯଦି ଦେଖୁଛେ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଟିକେ କମେଣ୍ଟ ବକ୍ସରେ ଦେବେ କି ଲାର୍ଜେଷ୍ଟ ରାମସାର ସାଇଟ୍ ଇଣ୍ଡିଆର କୋଉଟା, ଲାର୍ଜେଷ୍ଟ ରାମସାର ସାଇଟ୍। ଆଉ ଗୋଟେ ରହିଲା ଆମର first Ramsar site of India। ଏ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଟିକେ ଦେବେ। ତ ଏଇଟା ଥିଲା ଆମର ମହାରାଷ୍ଟ୍ର ବିଷୟରେ ଯେତିକି ଯାହା ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ। ପୁଣି ଆମେ ଦେଖିବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଏଇ ସିରିଜର ଆଉ ଗୋଟେ ନୂଆ ଷ୍ଟେଟ୍କୁ ନେଇ। ତ ଆଜି ପାଇଁ ଏତିକି ଥାଉ। Thanks for watching the video.